ହରେ କୃଷ୍ଣ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମର ଏଇ ଦାମୋଦର କାର୍ଯ୍ୟକ୍ରମରେ ସ୍ୱାଗତ। ଆମେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଆମର ଏଇ ଯେଉଁ ଛୋଟ ଛୋଟ କାର୍ଯ୍ୟକ୍ରମ, କମ୍ 20 ମିନିଟ୍ 25 ମିନିଟ୍ର କାର୍ଯ୍ୟକ୍ରମ, ଏଇ ଅଡ଼ିଓ ଯେଉଁ ଆପଣମାନେ ପାଉଛନ୍ତି, ଏହା ସାଧାରଣତଃ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜଙ୍କର ଦାମୋଦର ପୁସ୍ତିକାରୁ ଉଦ୍ଧୃତ ହୋଇଛି ଏବଂ ତତ୍ସହିତ ଶ୍ରୀଲ ପ୍ରଭୁପାଦ ତାଙ୍କର ଶ୍ରୀମଦ୍ ଭାଗବତର ଯେଉଁ ତାତ୍ପର୍ଯ୍ୟ ଲେଖି ବର୍ଣ୍ଣନା କରିଛନ୍ତି, ସେଇ ଆଧାରରେ ଆମେ ଏଇ ଅଡ଼ିଓ ପ୍ରସ୍ତୁତ କରିବାକୁ ଚେଷ୍ଟା କରିଛୁ। ଯଦି କୌଣସି ବୁଝାମଣାରେ ଭୁଲ ଥାଏ ତାହେଲେ ଆପଣମାନେ କ୍ଷମା କରିବେ। ଆମର ଚେଷ୍ଟା ଯେ ପ୍ରତ୍ୟେକ ଦିନ ଏଇଭଳି ଛୋଟ ଛୋଟ ଅଡ଼ିଓ ଆପଣମାନଙ୍କୁ ପଠାଇ ଏ ଦାମୋଦର ମାସ କାର୍ତ୍ତିକ ବ୍ରତ ବିଷୟରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଆଶା କରେ ଆପଣମାନେ ଗତକାଲିର ଅଡ଼ିଓ ଶ୍ରବଣ କରିଥିବେ। ଏଇଭଳି ପ୍ରତିଦିନ ଯେଉଁ ଆମର ଅଡ଼ିଓ ପଠାଯିବ, ଏଥିରେ କାର୍ତ୍ତିକ ବ୍ରତ ଏବଂ ଦାମୋଦରଙ୍କ ବିଷୟରେ ଅଧିକ ଜାଣି ନିଜ ଜୀବନରେ ଲଗେଇ ଆମେ କିଭଳି ଭାବରେ ଭକ୍ତିରେ ଉନ୍ନତି କରିପାରିବା, ଏଇ ହେଉଛି ଆମର ଲକ୍ଷ୍ୟ। ତେଣୁ ସମସ୍ତେ ଆପଣ ଶ୍ରବଣ କରନ୍ତୁ ଏବଂ ଆପଣଙ୍କର ବନ୍ଧୁ ପରିବାର ସହିତ ଏବଂ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ଶ୍ରବଣ କରିବା ପାଇଁ, ଯାହାଫଳରେ ଆମେ ସମସ୍ତେ ଭଗବାନ ଦାମୋଦରଙ୍କର କୃପା ପ୍ରାପ୍ତ କରିପାରିବା। ତେଣୁ ଆଜିଠାରୁ ଆରମ୍ଭ ହେଉଛି ଦାମୋଦର, କେଉଁ ଜାଗାରେ କାଲିଠାରୁ ଆରମ୍ଭ ହେଉଛି, କିନ୍ତୁ ମୁଖ୍ୟତଃ ଆଜିଠାରୁ ଆରମ୍ଭ ହେଉଛି ଆମର ଭାରତରେ। ସେଥିପାଇଁ ସେଥି ନିମିତ୍ତ ପ୍ରତିଦିନ ଆମକୁ ଏଇ ଅଡ଼ିଓ ଶ୍ରବଣ କରି ଏବଂ ଭଗବାନ ଦାମୋଦରଙ୍କୁ ଦୀପଦାନ କରିବା ଉଚିତ ଏଇ କାର୍ତ୍ତିକ ମାସରେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ଓಂ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ ଇତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଆମେ ଶ୍ରବଣ କରିବା ଏ କାର୍ତ୍ତିକ ବ୍ରତ କେଉଁ କେଉଁ ଜାଗାରେ କରାଯିବା ଉଚିତ। ଏ କାର୍ତ୍ତିକ ବ୍ରତ ଯେଭଳି ଭାବରେ ଆମର ବର୍ଣ୍ଣନା ରହିଛି ଶାସ୍ତ୍ରମାନଙ୍କରେ, ଯେ ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଇତ୍ୟାଦି, ହରିଭକ୍ତି ବିଳାସ, ଏସବୁ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ରହିଛି। ଏ କାର୍ତ୍ତିକ ବ୍ରତ ପବିତ୍ର ସ୍ଥାନମାନଙ୍କରେ କରିବା ଉଚିତ, ଯଥା ପୁଷ୍କର କ୍ଷେତ୍ର, ତାପରେ ବୃନ୍ଦାବନ, ମଥୁରା ମଣ୍ଡଳ, ଏସବୁ ଜାଗାରେ, ପବିତ୍ର ସ୍ଥାନମାନଙ୍କ ଜାଗାରେ ଏସବୁ ଏଇ କାର୍ତ୍ତିକ ବ୍ରତ କରିବା ଉଚିତ। ଖାସ କରିକି କୁହାଯାଇଛି, ଯଦି ଏଇ କାର୍ତ୍ତିକ ବ୍ରତ ମଥୁରା ମଣ୍ଡଳରେ କରାଯାଏ ଏବଂ ଯେଉଁଠାରେ ଭଗବାନ ଦାମୋଦରଙ୍କର ମଥୁରା ମଣ୍ଡଳ ମାନେ ବ୍ରଜମଣ୍ଡଳ ସମସ୍ତ, ତେଣୁ ଯଦି ସେଇ ଜାଗାରେ କରାଯାଏ ତାହେଲେ ନିଶ୍ଚିତ ଭାବରେ ଭଗବାନ ଦାମୋଦରଙ୍କର ନିତ୍ୟ ଧାମ ଜଣେ ପ୍ରାପ୍ତ କରିପାରିବ। ଅନେକ ଭକ୍ତମାନେ ମଧ୍ୟ ଏଇ କାର୍ତ୍ତିକ ବ୍ରତ ଜଗନ୍ନାଥ ପୁରୀରେ କରିଥାନ୍ତି, ମାୟାପୁରୀରେ କରିଥାନ୍ତି, କିନ୍ତୁ କଥା ସେଭଳି ନୁହେଁ ଯେମିତି ବ୍ରହ୍ମା କହିଛନ୍ତି, ସ୍ଥାନେ ସ୍ଥିତଂ ଶ୍ରୁତିକତା ତନୁବାନ ମନୋଭିଃ। ଯିଏ ଯେକୌଣସି ସ୍ଥାନରେ ବା ଆଶ୍ରମରେ ରହି ବା ଯେକୌଣସି ଜାଗାରେ ମଧ୍ୟ ରହି ମଧ୍ୟ ଆପଣମାନେ କରିପାରିବେ। ସମର ସୁବିଧା ଅନୁସାରେ, ଆପଣଙ୍କର ପରିସ୍ଥିତି ଅନୁସାରେ ଆପଣ ଯେକୌଣସି ଜାଗାରେ ରହି ମଧ୍ୟ ଏଇ କାର୍ତ୍ତିକ ବ୍ରତ କରିପାରିବେ। କଥା ହେଉଛି ଆମର ନିଷ୍ଠାର ସହିତ ଆମକୁ ପାଳନ କରିବା ଉଚିତ। ଆମ ପୁରାଣରେ କୁହାଯାଇଛି ଯେ ଯଦି କେହି ଭଗବାନ ବିଷ୍ଣୁଙ୍କୁ ଏଇ କାର୍ତ୍ତିକ ମାସରେ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ସେ ଭଗବାନ ବିଷ୍ଣୁଙ୍କର ପରମ ଧାମ ପ୍ରାପ୍ତ କରନ୍ତି। ଦୀପେନପି ହି ୟତ୍ରାସୁ ପ୍ରିୟତେ ହରିରୀଶ୍ୱରାଃ ସୁଗୀତಂ ଚ ଦଦାତ୍ୟୈବ ପରାଦୀପ ପ୍ରବୋଧନାत्। କୁହାଯାଇଛି ଭଗବାନ ତ ଆମେ ତ ଦୀପ ଅର୍ପଣ କଲେ ଭଗବାନ ପ୍ରସନ୍ନ ହୁଅନ୍ତି, କିନ୍ତୁ ଯଦି ଅନ୍ୟ କାହାର ଦୀପ ଜଳାଇବାରେ ଆମେ ସାହାଯ୍ୟ କରୁ, ସେଥିରେ ମଧ୍ୟ ଭଗବାନ ଆହୁରି ପ୍ରସନ୍ନ ହୁଅନ୍ତି। ତେଣୁ ଏଇ କାର୍ତ୍ତିକ ମାସରେ ଆମକୁ ସବୁ କଣ କରାଯିବା ଉଚିତ, ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ କୁହାଯାଇଛି ଯଜ୍ଞ, ତପ, ଦାନ, ତପସ୍ୟା, ଏ ପ୍ରକାର ଜପ, ଭଗବାନଙ୍କର ନାମ ଜପ, ଏସବୁ ଜିନିଷ କାର୍ତ୍ତିକ ମାସରେ କରିବା ଉଚିତ। କୁହାଯାଇଛି ଯେ ଯଦି କେହି ଏଇ ଯୋଉ ଦାନ, ଯଜ୍ଞ, ଜପ, ତପ ଏସବୁ କରନ୍ତି, ତାହା କେବେ କ୍ଷୟ ହୁଏ ନାହିଁ, ଅକ୍ଷୁଣ୍ଣ ରହେ। ତେଣୁ ପୁଣି ଭଗବାନ କହୁଛନ୍ତି, ହେ ନାରଦ, ଯେଉଁ ଭକ୍ତମାନେ ଏଇ କାର୍ତ୍ତିକ ମାସରେ ଭାଗବତ ଗୀତା ପାଠ କରନ୍ତି, ସେମାନେ ଏ ପୁନର୍ବାର ଏ ଜନ୍ମ ମୃତ୍ୟୁ ରୂପକ ସଂସାରକୁ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ। ଏବଂ ଆହୁରି ମଧ୍ୟ କୁହାଯାଇଛି, ଯଦି କୌଣସି ବ୍ୟକ୍ତି ଏଇ ମାସରେ, ଏଇ କାର୍ତ୍ତିକ ମାସରେ ଭଗବାନ ହରିଙ୍କର ଯୋଉ ଲୀଳା ତଥା ଗଜେନ୍ଦ୍ର ମୋକ୍ଷ ଲୀଳା ଯଦି କିଏ ପାଠ କରନ୍ତି, ତାହେଲେ ସେ କେବେ ହେଲେ ପୁନର୍ବାର ଜନ୍ମ ନିଅନ୍ତି ନାହିଁ। ଭଗବାନ କହୁଛନ୍ତି, ହେ ଋଷି, ହେ ମହାନ ଋଷି, ତୁମେ ଏଇସବୁ ଜିନିଷ, ଏଇସବୁ ବିଷୟବସ୍ତୁ, ଭଗବାନଙ୍କର ଗୁଣ କଥା ଶ୍ରବଣ କରିବା ଦରକାର ଏବଂ ଏଇସବୁ ଶାସ୍ତ୍ର ଯାହା ସବୁ ରହିଛି ଭଗବାନଙ୍କ ସମ୍ମୁଖରେ ନିତ୍ୟ ଏଇ କାର୍ତ୍ତିକ ମାସରେ ପାଠ କରିବା ଉଚିତ।
ତେଣୁ କିଭଳି ଭାବରେ କରାଯାଏ ତାହା ମଧ୍ୟ ପଦ୍ମପୁରାଣରେ ବିଶେଷ ଭାବେ ବର୍ଣ୍ଣନା କରାଯାଇଛି ଯେ ଏଇ ମାସରେ ଜଣେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର ଏବଂ ଅତ୍ୟଧିକ ଯୋଉ ଲାଳସମୟ ଭୋଜନ ବା ଅତ୍ୟଧିକ ତ କୁହନ୍ତି ଇଂଲିଶରେ ଡିଲିସିୟସ୍, ମାନେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ଏସବୁ ଖାଇବା ଉଚିତ ନୁହେଁ। ସେଥିପାଇଁ ଯେତେ ସରଳ ହେବ ସେତେ ଭଲ। ସେଥିପାଇଁ କୁହାଯାଇଛି ହବିଷ୍ୟ ଅନ୍ନ। ହବିଷ୍ୟ ଅନ୍ନ ଯଦି ମାସ ଯାକ ଯୋଉମାନେ ପାଇବେ ବହୁତ ଭଲ। ତେଣୁ ଏଠି ଆହୁରି ମଧ୍ୟ କୁହାଯାଇଛି ଯେ ଏ ମାସରେ କଣ କରିବାକୁ ହୁଏ, ଆମେ ଗଲାକାଲି ଆମେ ଆଲୋଚନା କରିଥିଲେ, ତଥାପି ପୁନର୍ବାର ସେଟାକୁ ରିପିଟ୍ କରୁଛି ଯେ ସେ ସକାଳୁ ପ୍ରାତଃ ସମୟରେ ସେ ନିଶ୍ଚିତ ଭାବରେ ଉଠିବେ। ତ ପ୍ରାତଃ କାଳରୁ ସ୍ନାନ କରି ଏବଂ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ପ୍ରାର୍ଥନା କରିବା, ଜପ କରିବା ଏବଂ ଦିନରେ କେବଳ ହବିଷ୍ୟାନ୍ନ ପାଇବା। ଯଦି ଏଭଳି କାର୍ଯ୍ୟ କେହି କରନ୍ତି ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପାପରୁ ମୁକ୍ତ ହେବେ, ଭଗବାନ କହୁଛନ୍ତି। ଏବଂ କୁହାଯାଇଛି ପଦ୍ମପୁରାଣରେ ପୁନର୍ବାର କୁହାଯାଇଛି ଯେ ତଳେ ଶୋଇବା ଦରକାର ଏବଂ ତ ଯଦି ସମ୍ଭବ ହଉଛି, ଦେଖନ୍ତୁ ଶରୀର ଖରାପ ରହୁଛି, ତାହେଲେ ଆମେ ଏଇସବୁ ଜିନିଷ ଗୁଡାକ ଅତି କଠିନ ନୀତି ନିୟମ ପାଳନ କରିବା ଉଚିତ ନୁହେଁ। ଯୋଉଟା ଆମ ପାଇଁ ସକ୍ଷମ ତାକୁ ଏବଂ ଶରୀରକୁ ଠିକ ରଖିବାକୁ ପଡିବ। କାର୍ତ୍ତିକ ବ୍ରତ କରିବାର ଉଦ୍ଦେଶ୍ୟ ନୁହେଁ ଯେ ଶରୀରକୁ ଖରାପ କରିବା। ତେଣୁ ଆପଣମାନେ ସମସ୍ତେ କିଭଳି ଭାବରେ ସୁସ୍ଥ ରହି ଭଗବାନଙ୍କର ଭକ୍ତି କରିପାରିବା, ଯେତିକି ଆମେ ଆମ ଶରୀର ଅନୁସାରେ ସକ୍ଷମ ଅନୁସାରେ ଆମେ କରିବାକୁ ପ୍ରୟାସ କରିବା। ଆଉ କୁହାଯାଇଅଛି ପଳାଶ ପତ୍ରରେ ଖାଇବା ପାଇଁ, କିନ୍ତୁ ପଳାଶ ପତ୍ର କୋଉଠି ମିଳୁଛି? ତ ନର୍ମାଲ ଯେମିତି ଯୋଉଟା ଆଭେଲେବୁଲ ଅଛି ସେଥିରେ ସେ ପ୍ରସାଦ ପାଇବେ। କୁହାଯାଇଅଛି ଭଗବାନ ହରି ଆମର ହଜାର ଅପରାଧ କ୍ଷମା କରନ୍ତି ଯଦି କେହି ଏହି କାର୍ତ୍ତିକ ବ୍ରତ ପାଳନ କରନ୍ତି। ତାର ଯୋଉ ଭୟଙ୍କର ପାପ ଯଦି ଜଣେ କରିଥାଏ ତାକୁ ଭଗବାନ ନଷ୍ଟ କରିଦିଅନ୍ତି। ତେଣୁ ଏ ହେଲା ଅପରାଧରୁ ଆମେ ଦୂରରେ ରହିବା ଦରକାର। ଏବଂ ଯଦି ବା କେହି ଅପରାଧ କରିଥାନ୍ତି, এই କାର୍ତ୍ତିକ ବ୍ରତ ପାଳନ କଲେ ଏଇ ପଦ୍ମ ପୁରାଣର ବର୍ଣ୍ଣନା ଅନୁସାରେ ଭଗବାନ ତାଙ୍କର ହଜାର ଅପରାଧ ନଷ୍ଟ କରିଦିଅନ୍ତି। ସେଥିପାଇଁ କାର୍ତ୍ତିକ ବ୍ରତ କେତେ ମାହାତ୍ମ୍ୟପୂର୍ଣ୍ଣ, ମହତ୍ୱପୂର୍ଣ୍ଣ, ତେଣୁ ଆପଣମାନେ ବୁଝିପାରୁଥିବେ। ତେଣୁ କଥା କୁହାଯାଇଛି ଏଥିରେ ଯୋଉ ମୁଖ୍ୟ କଥା ଯେ ଦାନ, ଯଜ୍ଞ, ଜପ, ତପସ୍ୟା, ଭଗବତ ଗୀତା ପଠନ ଏବଂ ଭଗବାନଙ୍କୁ କଣ କରିବେ, ଦୀପ ଦେଖେଇବା, ଏଇ କାର୍ଯ୍ୟ। ତେଣୁ ଏଟା ତ ସହଜ। ଦାନ ଯେତିକି ଆପଣ ସକ୍ଷମ, କୋଉଠି ଦାନ ଦକ୍ଷିଣା ଦେଇପାରିଲେ, କୌଣସି ବ୍ରାହ୍ମଣ ଦାନ ଦକ୍ଷିଣା ଦେଇପାରିଲେ, ଏବଂ ଜପ କରିପାରିବେ, ତପସ୍ୟା କରିପାରିବେ, ଭଗବତ ଗୀତା ପାଠ କରିପାରିବେ, ଆଉ ଭଗବାନଙ୍କୁ ଦିଆ ଦେଖେଇ ପାରିବେ। ଆଉ କଥା ରହିଲା ଯେଉଁମାନେ ଯଜ୍ଞ, ଏଠି ଯଜ୍ଞ ହଉଛି, ଯଜ୍ଞ କଥା କୁହାଯାଇଛି ଜପ ଯଜ୍ଞ ହଉଛି, ଭଗବାନ କହୁଛନ୍ତି ସର୍ବଯଜ୍ଞ। ଇଏ ଦଶମ ଅଧ୍ୟାୟର ଭଗବତ ଗୀତା ଦଶମ ଅଧ୍ୟାୟର 25 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେ ସମସ୍ତ ଯଜ୍ଞ ଭିତରେ ମୁଁ ହଉଛି ଜପ ଯଜ୍ଞ। ତେଣୁ ଆପଣ ଯଦି ଜପ କରୁଛନ୍ତି ତାହେଲେ ସେଇଟା ହଉଛି ଜପ ଯଜ୍ଞ।
ତେଣୁ କିଛି ଅସୁବିଧା ନାହିଁ। ଏବଂ ଆହୁରି ମଧ୍ୟ କୁହାଯାଇଅଛି, ଯଜ୍ଞ ଯଦି ଆପଣ କରିପାରୁନାହାନ୍ତି ତାହେଲେ ଆପଣ କଣ କରିବେ? ଭଗବାନଙ୍କୁ କ୍ଷୀରି ବନେଇ, ପାୟସମ ଯାହା କହୁଛନ୍ତି, ପାୟସମ ବନେଇକି ତିଆରି କରିକି, ବହୁତ ସୁନ୍ଦର ସୁସ୍ୱାଦୁ ପାୟସମ ତିଆରି କରି ତାହେଲେ ଆପଣ ତାକୁ କଣ କରିପାରିବେ? ଭଗବାନଙ୍କୁ ଅର୍ପଣ କରିପାରିବେ ଏବଂ ଭଗବାନଙ୍କର ସେଇ ଯୋଉ ପ୍ରସାଦ ଆପଣ ଗ୍ରହଣ କଲେ ସେଟା ଯଜ୍ଞ କରିବା ସହିତ ସମାନ। ତ କଥା ରହିଲା ଏଇଠି, ଏଇ ଯୋଉ କାର୍ତ୍ତିକ ମାସ ବ୍ରତ ବିଷୟରେ କୁହାଯାଇଅଛି। ଥରେ ଭଗବାନ କୃଷ୍ଣ ସତ୍ୟଭାମା, ମାତା ସତ୍ୟଭାମାକୁ ଏଇଟା ବର୍ଣ୍ଣନା କରୁଥିଲେ। ଭଗବାନ କହୁଥିଲେ ଯେ ଏଇ ମାସରେ, ଏଇ କାର୍ତ୍ତିକ ମାସରେ ଯଦି ଜଣେ ପ୍ରାତଃ ସ୍ନାନ କରି ରାତ୍ରି ଉଜାଗର ରହି ଭଗବାନଙ୍କୁ ଦିଆ ଦେଖେଇ ଏବଂ ତୁଳସୀ ଯୋଉ ବଗିଚାକୁ ତାକୁ ସୁରକ୍ଷା କରେ, ତାହେଲେ ସେ ନିଶ୍ଚିତ ଭାବରେ ମୋର ପରମ ଧାମ ବୈକୁଣ୍ଠ ଲୋକ ପ୍ରାପ୍ତ କରିବ। ଦେଖନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଆମେ ତ ଏଇ କଳିଯୁଗରେ ରାତି ସବୁଦିନ ରାତି ଉଜାଗର ହେବା କଠିନ, କିନ୍ତୁ ଆମେ ତୁଳସୀ ଗଛ ଲଗେଇ ପାରିବା, ତାଙ୍କୁ ପ୍ରୋଟେକ୍ସନ କରିପାରିବା, ତୁଳସୀ ଗଛକୁ ସୁରକ୍ଷା ଦେଇପାରିବା ଏବଂ ଦିଆ ଭଗବାନଙ୍କୁ ଦିଆ ଦେଖାଇ ପାରିବା ଏବଂ ସକାଳୁ ସକାଳୁ ସ୍ନାନ କରିପାରିବା। ତାପରେ ଭଗବାନ ସତ୍ୟ ମାତା ସତ୍ୟଭାମା କହୁଛନ୍ତି, ଯେଉଁମାନେ 3 ଦିନ ମାତ୍ର 3 ଦିନ ପାଳନ କରନ୍ତି, ତାହେଲେ ସ୍ୱର୍ଗର ଦେବତା ମାନେ ତାଙ୍କୁ ସମ୍ମାନ ଦିଅନ୍ତି। ଭଗବାନ କହୁଛନ୍ତି, ଯୋଉମାନେ ପ୍ରତିଦିନ କରୁଛନ୍ତି ତାଙ୍କ କଥା କଣ କହିବା? ଯଦି 3 ଦିନ ପାଳନ କଲେ ଭଗବାନ ସ୍ୱର୍ଗର ଦେବତା ମାନେ ତାଙ୍କୁ ସମ୍ମାନ ଦଉଛନ୍ତି, ଆଉ ଯୋଉମାନେ ସବୁଦିନ କରୁଛନ୍ତି ସେ ନିଶ୍ଚିତ ଭାବରେ ଭଗବତ ଧାମ ପ୍ରାପ୍ତ ହେବେ। ତାଙ୍କୁ ନିଶ୍ଚିତ ଅଧିକ, ମାନେ ସେ ତ ହଉଛନ୍ତି ମହାତ୍ମା, ସେମାନେ ମହାତ୍ମା ହେଇଯିବେ। ତେଣୁ କାର୍ତ୍ତିକ ମାସର ଏସବୁ କରିବା କଥା। ତ ଏଇ ସମ୍ବନ୍ଧରେ ଗୋଟେ ଛୋଟ ଗଳ୍ପଟିଏ ଆମର ରହିଛି କାର୍ତ୍ତିକ ବ୍ରତ ବିଷୟରେ, ତାକୁ ବର୍ତ୍ତମାନ ଆପଣମାନଙ୍କୁ ଅବଗତ କରିବି। ତ ଗଳ୍ପଟି ହେଲା କଣ, ସତ୍ୟଭାମା, ମାତା ସତ୍ୟଭାମା ଏସବୁ କଥା ଶୁଣି ସାରିଲା ପରେ ଥରେ ମାତା ସତ୍ୟଭାମା ପଚାରିଲେ, ଭଗବାନଙ୍କୁ ପଚାରିଲେ। କଣ ପଚାରିଲେ? କହିଲେ, ପ୍ରଭୁ, ମୋର ବଡ ସୌଭାଗ୍ୟ, ମୁଁ ବଡ ସୌଭାଗ୍ୟବତୀ। କଣ କେମିତି ଯେ ମୋର କୋଉ ଜନ୍ମରେ ମୁଁ କିଛି ନା କିଛି ମୁଁ ପୁଣ୍ୟକର୍ମ କରିଛି, ଯାହାଦ୍ୱାରା କି ମୁଁ ଆପଣଙ୍କୁ ପତି ରୂପେ ପାଇଛି ଏବଂ ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଦୟାକରି ଆପଣ ମତେ କହିପାରିବେ କି ମୁଁ କିଭଳି ଭାବରେ ମୋର କୋଉ ପୁଣ୍ୟର ଫଳ ବଳରେ ମୁଁ ଆପଣଙ୍କୁ ପତି ରୂପେ ପାଇଛି? ତ ମାତା ସତ୍ୟଭାମା ଯେଭଳି ପଚାରିଲେ, ମାନେ ତାଙ୍କ ପୂର୍ବଜନ୍ମରେ ସେ କଣ କରିଥିଲେ ଯାହାଦ୍ୱାରା କି ଫଳସ୍ୱରୂପ ସେ ଭଗବାନଙ୍କୁ ପତି ରୂପେ ପାଇଥିଲେ। ତେଣୁ ସେ ବିଷୟରେ କହିବାକୁ ଯାଇ ଭଗବାନ ତାଙ୍କର ମାତା ସତ୍ୟଭାମାଙ୍କର ପୂର୍ବ ଜନ୍ମର କଥା କହୁଛନ୍ତି। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ବହୁତ ଇଣ୍ଟରେଷ୍ଟିଂ, କେମିତି ସେ ସତ୍ୟଭାମା ରୂପରେ ଭଗବାନଙ୍କର ପତ୍ନୀ ହେଲେ। ଭଗବାନ କହୁଛନ୍ତି, ତୁମେ ତୁମ ପୂର୍ବ ଜନ୍ମରେ ଜଣେ ଋଷି, ଜଣେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ଯିଏକି ହରିଦ୍ୱାରରେ ରହୁଥିଲେ ଆଉ ଯାହାଙ୍କର ନାମ ଥିଲା ଦେବଶର୍ମା, ତୁମେ ତାଙ୍କର କନ୍ୟା ଥିଲ। ଏହା ହେଉଛି ସତ୍ୟଯୁଗର ଘଟଣା, ମାନେ ସତ୍ୟଯୁଗର ଶେଷ ସମୟର ଘଟଣା। ତେଣୁ ସେଇ ଯୋଉ ବ୍ରାହ୍ମଣ ଦେବଶର୍ମା, ସିଏ ଅତ୍ରି ମୁନିଙ୍କର ଗୋତ୍ରରେ ଆସନ୍ତି। ଯେମିତି ଭଗବାନ ବାବାଙ୍କର ବିଭିନ୍ନ ଗୋତ୍ର ରହିଛି, ତେଣୁ ଅତ୍ରି ମୁନିଙ୍କ ଗୋତ୍ରରେ ସେ ଆସନ୍ତି ଏବଂ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା, କେବଳ ଗୋଟିଏ ମାତ୍ର କନ୍ୟା ଥିଲା, ଯାହାଙ୍କର ନାମ ଥିଲା ଗୁଣବତୀ। ଏବଂ ସେ ଗୁଣବତୀକୁ ପିଲାବେଳଠୁ ବହୁତ ଧର୍ମ ବିଷୟରେ ଏବଂ ଆଧ୍ୟାତ୍ମିକ ଦିଗରେ ବହୁତ ଶିକ୍ଷା ଦେଇଥିଲେ ଏବଂ ବ୍ରତବିଧି ସବୁ ପାଳନ କରୁଥିଲେ। ସେ ସବୁ ପ୍ରତିବର୍ଷ କାର୍ତ୍ତିକ ବ୍ରତ କରନ୍ତି ଏବଂ ଏକାଦଶୀ ବ୍ରତ ମଧ୍ୟ ସମସ୍ତେ କରନ୍ତି। ଯେତେବେଳେ ଗୁଣବତୀ ବିବାହ ଯୋଗ୍ୟ ବୟସରେ ଉପନୀତ ହେଲେ, ସେତେବେଳେ ସେ ଖୋଜି ବୁଲିଲେ ଜଣେ ଭଲ ପାତ୍ର, ତାଙ୍କର ଜ୍ୱାଇଁ କିଏ ହେବ ଖୋଜି ବୁଲିଲେ ଏବଂ ଶେଷରେ ସେ କାହାକୁ ନ ପାଇ ନିଜର ଜଣେ ଶିଷ୍ୟ, ଉତ୍ତମ ଶିଷ୍ୟ, ଯାହାଙ୍କ ନାମ ଥିଲା ଚନ୍ଦ୍ରା, ସେ ଚନ୍ଦ୍ରାଙ୍କୁ ସେ ତାଙ୍କୁ ଗୁଣବତୀ ସହିତ ବିବାହ କଲେ। ଏବଂ ଚନ୍ଦ୍ରା ମଧ୍ୟ ବହୁତ ତାଙ୍କର ଥିଲା କଣ ଓବିଡିଏଣ୍ଟ ମାନେ ମାନେ ଆଉ ଯାହା ଆଦେଶ ଦେଲେ ତତ୍କ୍ଷଣାତ୍ ସେ ପାଳନ କରନ୍ତି ଏବଂ ଆଜ୍ଞାବହ ଶିଷ୍ୟ। ସେଥିପାଇଁ ସେ ତାଙ୍କୁ ଦେବଶର୍ମାଙ୍କୁ ତାଙ୍କ ନିଜର ପିତାଙ୍କ ଭଳି ସେ ସମ୍ମାନ ଦଉଥିଲେ। ଦିନକର ଘଟଣା, ଯେତେବେଳେ ଦେବଶର୍ମା ଆଉ ତାଙ୍କର ଜ୍ୱାଇଁ ଚନ୍ଦ୍ରା ଏମିତି ଯଜ୍ଞ ଅନୁଷ୍ଠାନ କରିବା ପାଇଁ ତାଙ୍କର ବିଭିନ୍ନ ପ୍ରକାର ଯୋଉ ମାଙ୍ଗଳିକ ବସ୍ତୁ ଯଥା କୁଶ, ଘାସ, ଲାଖ, ଝୁଣା, ଏସବୁ ବିଭିନ୍ନ ପ୍ରକାର ଯୋଉ ମାଙ୍ଗଳିକ ବସ୍ତୁର ବ୍ୟବହାର ହୁଏ ଯଜ୍ଞରେ, ତାକୁ ସଂଗ୍ରହ କରିବା ପାଇଁ ସେ ଜଙ୍ଗଲକୁ ଯାଇଥିଲେ। ଆଉ କଣ ହେଲା, ଦୁର୍ଭାଗ୍ୟବଶତଃ ସେ ଜଙ୍ଗଲରେ ଗୋଟେ ରାକ୍ଷସ ରହୁଥିଲା। ସେ ରାକ୍ଷସ ତାଙ୍କ ଦୁଇ ଜଣଙ୍କୁ ବଧ କରିଥିଲା। କିନ୍ତୁ ତାଙ୍କର ଯୋଉ ଆଧ୍ୟାତ୍ମିକ କାର୍ଯ୍ୟକଳାପ ଲାଗି, ତାଙ୍କର ଯୋଉ ଭକ୍ତିପୂର୍ଣ୍ଣ ଭଗବାନଙ୍କ ପ୍ରତି ଭକ୍ତିର କାର୍ଯ୍ୟକଳାପ ଲାଗି ସେମାନେ ସିଧାସଳଖ ବୈକୁଣ୍ଠ ପ୍ରାପ୍ତ ହେଇଗଲେ। ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତ ହେଇଗଲେ। ଯେତେବେଳେ ଏଇ ଖବର ଆସି ପହଞ୍ଚିଲା ଗୁଣବତୀଙ୍କ ପାଖରେ, ଗୁଣବତୀ ବହୁତ ଦୁଃଖିତ ହେଲେ, ବହୁତ କ୍ରନ୍ଦନ କଲେ। ହଁ, କଣ ହେଲା, ମୋ ଜୀବନ ନଷ୍ଟ ହେଇଗଲା, ମୋର ଆଉ କିଏ ଅଛି, ମୋ ପତିକି ତ ହରେଇଲି, ମୋ ହଜବେଣ୍ଡକୁ ହରେଇଲି, ମୋ ପତିକୁ ହରେଇଲି, ଏବଂ ମୋର ପିତା ଯିଏକି ଏକମାତ୍ର ମୋର ପିଲାବେଳକୁ ମତେ ବଢେଇଥିଲେ ତାଙ୍କୁ ମଧ୍ୟ ହରେଇଲି। ତେଣୁ ବହୁତ ମା ନଥିଲେ, ତେଣୁକରି ପତିଙ୍କୁ ହରେଇଲେ ଏବଂ ପିତାଙ୍କୁ ମଧ୍ୟ ହରେଇଲେ। ତ ବଡ ଦୁଃଖରେ ରହିଲେ ଏବଂ ତାଙ୍କ ପାଖରେ ଯାହା ବି ଥିଲା, ଏଇ ଯୋଉ ଘର ବାଡି ଯାହା ଥିଲା, ଯାହା ସବୁ ଥିଲା, ତାକୁ ବିକା କରି ସେ କଣ କଲେ, ଶ୍ରାଦ୍ଧ କ୍ରିୟା ଆଦି ସବୁ କଲେ। ତାପରେ ଅତି ଦୁଃଖ ଭାବରେ ସେ ଯେହେତୁ ପିତାଙ୍କର ଏଇ ଆଧ୍ୟାତ୍ମିକ ଜୀବନର ଛାପ ରହିଥିଲା, ସେଥିପାଇଁ ସେ କଣ କଲେ, ସେ ପଣ ନେଲେ ଯେ ନା, ମୁଁ ବର୍ତ୍ତମାନ ଏଇ ମୋ ସଂସାରରେ ଆଉ କେହି ନାହାନ୍ତି, ତେଣୁ ମୁଁ କେବଳ ଭଗବାନ ହରିଙ୍କୁ ଆଶ୍ରା କରି ଏଇଠି ରହି, ଏଇ ଏକାଦଶୀ ଗଙ୍ଗା କୂଳରେ ରହି ଏକାଦଶୀ ବ୍ରତ ଆଉ କାର୍ତ୍ତିକ ବ୍ରତ ପାଳନ କରି ମୋ ଜୀବନ ବିତେଇବି। ତ ଥରକର ଘଟଣା ଯେ ଏଇ କାର୍ତ୍ତିକ ମାସ ସମୟରେ ତାଙ୍କର ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ କିନ୍ତୁ ସେ ତାଙ୍କର ବ୍ରତ ଭାଙ୍ଗି ନଥିଲେ। ସେ କହିଲେ, ମୁଁ ଯେମିତି ଯାହା ହଉନା କାହିଁକି ମୁଁ ବ୍ରତ କରିବାଟା କରିବି। ତେଣୁ କାର୍ତ୍ତିକ ମାସରେ କଣ ହୁଏ, ଶୀତ ପଡିଯାଏ, ଆଉ ତାପରେ ସେ ଥଣ୍ଡା ସମୟରେ ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଗାଧେଇବା ସେଟା ହଉଛି ବଡ କଠିନ କଥା। ସେଥିପାଇଁ ସେ ଯେତେବେଳେ କିନ୍ତୁ ସେ ଥିଲେ କଣ ପ୍ରତିଶ୍ରୁତିବଦ୍ଧ, ଯେଭଳି ଭାବରେ ହଉନା କାହିଁକି ସେ ପ୍ରାତଃ ସ୍ନାନ କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଜ୍ୱର ପୁରା ମାନେ ଅତି ଶୋଚନୀୟ ଜ୍ୱର ହଉଥିଲା। କିନ୍ତୁ ସେ ତଥାପି ତାଙ୍କର ଏଇ ନିଷ୍ଠା ସତ୍ତ୍ୱେ ଯେଣ ତେଣ ପ୍ରକାରଣ ସେ ଉଠି ଚାଲି ପାରୁନଥାନ୍ତି, ଉଠି ଆସି ଗଙ୍ଗା କୂଳରେ ପହଞ୍ଚିଲେ। ଗଙ୍ଗା କୂଳରେ ପହଞ୍ଚିଲା କ୍ଷଣି ଯେତେବେଳେ ସେ ପାଣି ଗଙ୍ଗା ଜଳରେ ପ୍ରବେଶ କଲେ, ସେ ସମୟରେ ଯୋଉ ଥଣ୍ଡା ଶୀତଳ ଜଳ ତାଙ୍କ ଦେହରେ ଯେତେବେଳେ ସ୍ପର୍ଶ ହେଲା, ତାଙ୍କର ଦେହ ପୁରା କମ୍ପମାନ ହେଲା ଏବଂ ଥରି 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 ସେ ବର୍ତ୍ତମାନ ସେ ପଡିଗଲେ। ଯେତେବେଳେ ଥଣ୍ଡାରେ ଗାଧେଇଲା ପରେ କୋଲାପ୍ସ ହେଇକି ପଡିଗଲେ। ଆଉ ଯେତେବେଳେ ପଡିଗଲେ ସେତେବେଳେ ସେ ଦେଖୁଛନ୍ତି, କଣ ଦେଖୁଛନ୍ତି, ଗୁଣବତୀ ଦେଖୁଛନ୍ତି ଯେ ସ୍ୱର୍ଗରୁ ଆକାଶ ମାର୍ଗରୁ ଗୋଟେ ରଥ ଆସିଲା, ସୁନ୍ଦର ରଥ। ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ରଥ ଆସିଗଲା ସେତେବେଳେ ସଙ୍ଗେ ସଙ୍ଗେ ତାଙ୍କ ଶରୀର ତ୍ୟାଗ କଲେ, କଣ ଆଧ୍ୟାତ୍ମିକ ଶରୀର ସେ ପ୍ରାପ୍ତ ହେଲେ, ଆଧ୍ୟାତ୍ମିକ ଶରୀର, ଏବଂ ସେ ରଥରେ ବିରାଜମାନ କରିକି ବୈକୁଣ୍ଠ ଲୋକ ଚାଲିଗଲେ। ତ ଗୁଣବତୀ ଚାଲିଗଲେ ବୈକୁଣ୍ଠ ଲୋକ। ତାଙ୍କର ଯୋଉ ପୁଣ୍ୟ କର୍ମର ଫଳ ସ୍ୱରୂପ ସେ ବୈକୁଣ୍ଠ ଲୋକରେ କିଛି ଦିନ ବାସ କଲେ। ତାପରେ ଯେତେବେଳେ ପୃଥିବୀର ଭାର ବଢି ଯାଇଥିଲା, ପୃଥିବୀ ମାତା ଗାଈ ରୂପରେ ଯାଇକି ବ୍ରହ୍ମାଙ୍କୁ ନିବେଦନ କରିଥିଲେ। ବ୍ରହ୍ମା ଏବଂ ସମସ୍ତେ ଦେବତା ମାନେ ଯୋଉ ରାକ୍ଷସ ରାଜା ମାନଙ୍କର ପ୍ରକୋପରେ ଏ ପୃଥିବୀର ଭାର ବଢିଥିଲା, ସମସ୍ତେ ଭଗବାନଙ୍କୁ ନିବେଦନ କରିଥିଲେ। ଭଗବାନ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଠିକ ଅଛି, ମୁଁ କିଛି କିଛି ସମୟ ବ୍ୟବଧାନରେ ମୁଁ ଅବତରଣ କରିବି। ତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅବତରଣ କରିଥିଲେ, ସେତେବେଳେ ତାଙ୍କର ସମସ୍ତ ପାର୍ଶ୍ୱଦ ମାନ ସହିତ ବୈକୁଣ୍ଠବାସୀର କିଛି ମାନେ ପାର୍ଶ୍ୱଦ ମାନେ ମଧ୍ୟ ଭଗବାନଙ୍କ ସହିତ ଲୀଳାରେ ସହାୟକ ହେବା ପାଇଁ ଅବତରଣ କରିଥିଲେ। ତାଙ୍କ ଭିତରେ ଏଇ ଯୋଉ ଗୁଣବତୀ, ସିଏ ଗୁଣବତୀର ପିତା ଯିଏକି ଦେବଶର୍ମା, ସିଏ ଅବତରଣ କରିଥିଲେ, ଯାହାଙ୍କର ନାମ ଥିଲା ସତ୍ରାଜିତ। ସତ୍ରାଜିତ ହଉଛନ୍ତି କିଏ? ସତ୍ୟଭାମାଙ୍କର ପିତା। ଆଉ ଗୁଣବତୀ ତାଙ୍କର କନ୍ୟା ରୂପେ ସେ ଜନ୍ମ ହେଇଥିଲେ। କିନ୍ତୁ ତାଙ୍କର ଯୋଉ ପତି, ଯିଏ ତାଙ୍କର ଥିଲେ ପୂର୍ବ ଜନ୍ମର ପତି ଚନ୍ଦ୍ରା, ସିଏ ଅକ୍ରୁର ରୂପରେ, ଏଇ ଅକ୍ରୁର ରୂପରେ ସିଏ ଯିଏ ମଥୁରା ନେଇ ଯାଇଥିଲେ କୃଷ୍ଣ ରାମକୃଷ୍ଣଙ୍କୁ ଧନୁଯାତ୍ରା ପାଇଁ, ସେ ଅକ୍ରୁର ରୂପରେ ଜନ୍ମ ହେଇଥିଲେ। କିଏ ସେ?
ଗୁଣବତୀଙ୍କର ପୂର୍ବ ସ୍ୱାମୀ, ପୂର୍ବଜନ୍ମର ସ୍ୱାମୀ। ତ ଗୁଣବତୀ ସେ କଣ କରିଥିଲେ? ଯେତେବେଳେ ପୂର୍ବ ଜନ୍ମରେ ସେ ତୁଳସୀ ଗଛଟି ରୋପିଥିଲେ, ରୋପଣ କରିଥିଲେ, ତୁଳସୀ ଗଛ ଲଗେଇଥିଲେ। ଯେ ଏଇ ମାସରେ ତୁଳସୀ ଗଛ ଲଗେଇଥିବେ, ତାଙ୍କୁ ଫଳସ୍ୱରୂପ ତାଙ୍କୁ ମିଳିଥିଲା କଳ୍ପବୃକ୍ଷ। ଦେଖନ୍ତୁ କେତେ ମହିମା। ଏ କାର୍ତ୍ତିକ ମାସରେ ତୁଳସୀଙ୍କର ପୂଜା କରିବା, ତୁଳସୀ ଗଛ ଲଗେଇବା, ତୁଳସୀ ଗଛକୁ ସୁରକ୍ଷା ଦେବା, ତୁଳସୀ ବଗିଚାକୁ ସୁରକ୍ଷା ଦେବା, ଏସବୁ ବିଭିନ୍ନ କଥା କୁହାଯାଇଛି, ଯାହାଦ୍ୱାରା କି ଆମକୁ ବହୁତ ଅନେକ ଭଗବାନଙ୍କର କୃପା ଆମେ ପାଇଥାଉ। ତେଣୁ ଭଗବାନ କୃଷ୍ଣ ଏଇଭଳି ଭାବରେ ଏଇ ତାଙ୍କର ମାତା ସତ୍ୟଭାମାଙ୍କୁ ତାଙ୍କ ପୂର୍ବଜନ୍ମର ବୃତ୍ତାନ୍ତ କହି କହିଲେ ଯେ, କନଫର୍ମ କରିଲେ, କହିଲେ ଯେ କେବଳ ମାତ୍ର ଏଇ କାର୍ତ୍ତିକ ବ୍ରତ ପାଳନ କରିବା ଲାଗି ତୁମେ ମତେ ପତି ରୂପରେ ପାଇଛ। ଦେଖନ୍ତୁ, ଆପଣମାନେ ଏଠୁ ଚିନ୍ତା କରନ୍ତୁ ଏଇ କାହାଣୀ ମାଧ୍ୟମରେ ଯେ କିଭଳି ଭାବରେ କାର୍ତ୍ତିକ ବ୍ରତରେ ଏତେ ସବୁ ଆମକୁ ଫାଇଦା ମିଳିଥାଏ, କିଭଳି ଭାବରେ ଗୁଣବତୀକୁ ଭଗବାନଙ୍କର ପତ୍ନୀ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ତେଣୁ ଆମେ ନେକ୍ସଟ କଥା ଆମର ଯୋଉ ରହିଲା ଏଇ କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ତ ଆଗାମୀ କାଲି ଠାରୁ ଆରମ୍ଭ ହଉଛି। ତେଣୁ ଆପଣମାନେ ଏଇ କାର୍ତ୍ତିକ ମାସରେ ଆମେ କଣ କରିବା ଉଚିତ ଆଉ କଣ ନ କରିବା ଉଚିତ, ଏ ବିଷୟରେ ଆମେ କିଛି ଆଲୋଚନା କରିବା। କାର୍ତ୍ତିକ ମାସରେ ଏଇ କାର୍ତ୍ତିକ ମାହାତ୍ମ୍ୟରେ ଭଗବାନ କୃଷ୍ଣ ମାତା ସତ୍ୟଭାମା କହୁଛନ୍ତି। ତ ଏଇ କାର୍ତ୍ତିକ ମାସରେ ଆମେ କଣ କରିବା ପାଇଁ ସଂକଳ୍ପ କରନ୍ତି। ଆପଣ ଜାଣିଛନ୍ତି ଓଡ଼ିଶାରେ ଗାଁ ମାନେ ଆମର ଇଭେନ ମୋର ଆଇଜି ହେବେ, ତାଙ୍କର ସମୟରେ ସିଏ ସଂକଳ୍ପ ନିଅନ୍ତି, ବ୍ରାହ୍ମଣ ଡାକି ସଂକଳ୍ପ ନିଅନ୍ତି। ଠିକ ଅଛି, ଯଦି ଆମେ ଏସବୁ କରିପାରୁନେ, ଆମେ ନିଜେ ନିଜେ ମନେ ମନେ ସଂକଳ୍ପ ନେଇବା। ସଂକଳ୍ପ ନେଇ ଆମେ କଣ କଣ କରିବା କଥା କୁହାଯାଇଛି ଏଥିରେ ଯେ ଭଗବାନ କହୁଛନ୍ତି ଯେ ରାତି ନିଦ୍ରା ହବା, ପ୍ରତିଦିନ ରାତି ଉଜାଗର ରହିବା, ଏଟା ଆମ ପାଇଁ ସମ୍ଭବ ନୁହଁ। ସେଥିପାଇଁ ଏଇଟା ହଉଛି ଯୋଉ ତପସ୍ୟା, ଏ ତପସ୍ୟାଟାକୁ ଆମେ ଜପ କରି କରିପାରିବା। ସବୁଦିନ ଆପଣ ଜପ ନିଶ୍ଚିତ ଭାବରେ ଜପ କରିବେ, ପ୍ରତିଜ୍ଞା ନେବେ ଯେ ମୁଁ ଜପ କରିବି, ଭଗବାନଙ୍କର ପବିତ୍ର ହରିଙ୍କ ନାମ ପବିତ୍ର ନାମ ଉଚ୍ଚାରଣ କରିବି। ଏବଂ ଦ୍ୱିତୀୟ କଥା ହେଲା ସକାଳୁ ସ୍ନାନ କରିବି। ଏବଂ ତୃତୀୟ କଥା ହେଲା ତୁଳସୀଙ୍କର ସେବା କରିବି, ତୁଳସୀ ମହାରାଣୀଙ୍କର ସେବା କରିବି। ଏବଂ ଭଗବାନଙ୍କର ସବୁଦିନ ପ୍ରତ୍ୟେକ ଦିନ ଦୀପ ଅର୍ପଣ କରିବି। ତେଣୁ ଏବଂ ଆଉ ଗୋଟେ ଶେଷ ହେଲା କିଭଳି ଭାବରେ ଭଲ ଭାବରେ ସୁଚାରୁ ରୂପେ ଏଇ ଯୋଉ ପ୍ରତିଜ୍ଞା ଗୁଡା ମୁଁ ନଉଛି ତାକୁ କିଭଳି ପାଳନ କରିପାରିବି। ତେଣୁ ଏଇ ପ୍ରକାର ଯଦି ଆମେ ପ୍ରତିଜ୍ଞା ନେବା, ତେଣୁ ସକାଳୁ ସକାଳୁ ସ୍ନାନ କରି ଆମେ କୌଣସି ବିଷ୍ଣୁ ମନ୍ଦିର, ଶିବ ମନ୍ଦିର କିମ୍ବା ଯେକୌଣସି ଜାଗାରେ, ରାତି ଉଜାଗର କଥା କୁହାଯାଇଛି, କିମ୍ବା ତୁଳସୀ ବନରେ, ଏସବୁ ଜିନିଷ ଆମ ପାଇଁ ସମ୍ଭବ ନୁହେଁ। ତେଣୁ କେବଳ ଆମେ ଏଇ କଣ ଜପ କରିବା, ସକାଳୁ ସ୍ନାନ କରିବା, ତୁଳସୀ ମହାରାଣୀଙ୍କ ସେବା କରିବା ଏବଂ ଭଗବାନଙ୍କୁ ଦିଆ ଅର୍ପଣ କରିବା, ଭଗବତ ଗୀତା ପାଠ କରିବା, ଗୀତା ଯଜ୍ଞ, ତ ଭଗବତ ଗୀତା ପାଠ କରିବା, ଏଭଳି ଭାବେ ଆମେ ଏଇସବୁ ଜିନିଷ ଆମେ ପ୍ରତିଜ୍ଞା ନେବା, ସଂକଳ୍ପ କରିକି ପ୍ରତିଜ୍ଞା ନେବା। ଏବଂ ଯଦି କୌଣସି କାରଣରୁ ଆପଣ ସକାଳୁ ଗାଧେଇ ପାରୁନାହାନ୍ତି ବା କୌଣସି ଆପଣଙ୍କର ରୋଗ ମାନେ ରୋଗଗ୍ରସ୍ତ ହେଇ ଦେହ ଶରୀର ଖରାପ ହଉ କିମ୍ବା ଦୁର୍ଭାଗ୍ୟବଶତଃ ଯଦି ଆପଣ ଗାଧେଇ ପାରୁନାହାନ୍ତି, ତାହେଲେ ଆମେ କଣ କରିବାକୁ ପଡିବ? ତାହେଲେ ଆମେ କଣ କରିବାକୁ ପଡିବ? ଆମେ ଭଗବାନଙ୍କର ପବିତ୍ର ନାମକୁ ଜପ କରିବାକୁ ପଡିବ। ଆଉ ଯଦି ଆପଣମାନେ ଏଇ ଯୋଉ ବ୍ରତ ଠିକ ଭାବରେ ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ କରିପାରୁନାହାନ୍ତି କୌଣସି କାରଣରୁ, ତାହେଲେ ଆପଣ କଣ କରିବେ ସମସ୍ତେ ଯେ ବ୍ରାହ୍ମଣଙ୍କୁ ଭୋଜନ, ବୈଷ୍ଣବଙ୍କୁ ଡାକି କିଛି କୀର୍ତ୍ତନ କରି କଥା କରି ତାଙ୍କୁ ପ୍ରସାଦ ବିତରଣ କରିପାରିବେ। ଯଦି ଆପଣ ନିଜେ ଦିଆ ଲଗେଇ ପାରିନାହାନ୍ତି, ତାହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ ଦିଆ ଲଗେଇବା ପାଇଁ। ଆପଣ ପଡ଼ୋଶୀ ସମସ୍ତଙ୍କୁ ସାହାଯ୍ୟ କରିବେ ଦିଆ ଲଗେଇବା ପାଇଁ, ମାନେ ଆପଣଙ୍କର ଦୀପ ଦାନ କରିପାରିବେ। କୁହାଯାଇଛି ଏଇ ଯୋଉ ଦୀପର ଯୋଉ ଜଣେ ଯଦି ଗିଫ୍ଟ ଦିଏ ଏଇ ମାସରେ, ତାହେଲେ ତାଠୁ ବଳିକି ମୂଲ୍ୟବାନ ଉପହାର ଏ ଦୁନିଆରେ ଆଉ କିଛି ନାହିଁ। ତେଣୁ ଆପଣ ଯଦି କୌଣସି ଦୀପ ଲଗେଇ ପାରୁନାହାନ୍ତି, ତାହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ଅନ୍ୟମାନେ ଲଗେଇଥିବା ଦୀପକୁ ରକ୍ଷା କରିବେ, ପବନରେ ଲିଭି ନଯାଏ। ଏଭଳି ସବୁ ଆପଣମାନେ କିଛି କରିପାରିବେ। ଆଉ ତାପରେ ଯଦି ତୁଳସୀଙ୍କ ସେବା ନ କରିପାରନ୍ତି, ତାହେଲେ ବ୍ରାହ୍ମଣ ବୈଷ୍ଣବଙ୍କର ସେବା କରିବେ। ଏବଂ ଯଦି ବ୍ରାହ୍ମଣ ବୈଷ୍ଣବ ନାହାନ୍ତି କେହି ପାଖରେ, ତାହେଲେ ଗାଈଙ୍କର ସେବା କରିବେ ଏବଂ ବଟବୃକ୍ଷ ତାଙ୍କର ମଧ୍ୟ ଆପଣ ପୂଜା କରିପାରିବେ। ତେଣୁ ବିଭିନ୍ନ ପ୍ରକାର ଏସବୁ କଥା କୁହାଯାଇଛି। ତେଣୁ ଆମେ ଏସବୁ ଜାଣିଲେ, ଆମେ ସବୁ କଣ କଣ ସବୁ କରିବା ଉଚିତ, ସଂକଳ୍ପ ନେଇକି ସବୁ କରିବା ଉଚିତ ଜାଣିଲେ। ତାପରେ ଆମେ ବର୍ତ୍ତମାନ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଏଇ ଯୋଉ ମାସରେ ଯୋଉ ଶପଥ ଆମେ ନବା, ଏଇଟା ନିହାତି ପକ୍ଷରେ ସକାଳୁ ସମସ୍ତ ସବୁ ଜାଗାରେ କୁହାଯାଉଛି ପ୍ରାତଃ ସ୍ନାନ, ପଦ୍ମପୁରାଣ ମଧ୍ୟ କୁହାଯାଉଛି ପ୍ରାତଃ ସ୍ନାନ କରିବା ଦରକାର। ଏବଂ ଭଗବାନଙ୍କୁ ଯୋଉ ଘିଅ ଦୀପ ଅର୍ପଣ କରି, ଯଦି ନାହିଁ ଘିଅ ନାହିଁ ତାହେଲେ ଶିଶମ, ମାନେ ଏଇଟା ହଉଛି କଣ, ଯୋଉ ରାଶି ତେଲ, ରାଶି ତେଲରେ ଆପଣ ଦିଆ ଦେଖିପାରିବେ। ଏବଂ ଆମ ଯେତେବେଳେ ଯାହା ପ୍ରସାଦ ଗ୍ରହଣ କରିବେ, ଶାନ୍ତ ଶାନ୍ତ ଭାବରେ ସେ ପ୍ରସାଦ ଗ୍ରହଣ କରିବେ। ଏସବୁ କଥା କୁହାଯାଇଛି କଣ କଣ କରିବା ପାଇଁ ଆଉ କଣ କଣ ନ କରିବା ତା ମଧ୍ୟ ଜାଣିବା ଦରକାର। ଯେ ଏଇ ମାସରେ, କାର୍ତ୍ତିକ ମାସରେ, ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅନୁସାରେ ବ୍ରହ୍ମାଜୀ କହୁଛନ୍ତି ନାରଦ ମୁନିକୁ, କହୁଛନ୍ତି ହେ ଋଷି ଶ୍ରେଷ୍ଠ, ମୁନି ଶ୍ରେଷ୍ଠ, ଏଇ ମାସରେ, ଏଇ କାର୍ତ୍ତିକ ମାସରେ ଯଦି ଜଣେ ରାଜମା, ସେ ନାଲିଆ ନାଲିଆ କିଡନୀ ବିନ୍ ଟା କହୁଛନ୍ତି, ନାଲିଆ ନାଲିଆ ରାଜମା ଦିଲ୍ଲୀ ଅଞ୍ଚଳରେ ବେଶୀ ଖାଆନ୍ତି, ଯଦି କିଏ ରାଜମା ଖାଆନ୍ତି ତାହେଲେ ସିଏ ନର୍କର ବାସିନ୍ଦା ହେବେ। ଦେଖନ୍ତୁ କଣ କଣ ଖାଇବେ, ଏସବୁ କଥା କୁହାଯାଇଛି। ତେଣୁ ଆଉ ତାପରେ କୁହାଯାଉଛି ବିରି ଡାଲି ଏ ମାସରେ ଖାଆନ୍ତି ନାହିଁ। କାହିଁକି ବିରି ଡାଲି ଖାଆନ୍ତି ନାହିଁ? ଯେହେତୁ ସେଥିରେ ଅଧିକ ପ୍ରୋଟିନ ମାତ୍ରା ରହିଛି, ଆଉ ଯାହାକି ଏଇ ଆମିଷ ସହିତ ସମାନ, ସେଥିପାଇଁ ତାକୁ ଖାଇବା ଅନୁଚିତ। ସୋୟାବିନ୍, ବିରି ଡାଲି ଏସବୁ ଖାଇବା ଅନୁଚିତ। ତାପରେ ରାଜମା ଏସବୁ ଖାଇବେନି। ତାପରେ ପୁଣି କୁହାଯାଇଛି ଏ ମାସରେ ଆଉ କଣ କଣ ନ ଖାଇବେ, ପୋଟଳ, ଆଚାର ଏବଂ ବାଇଗଣ କଥା ମଧ୍ୟ ଲେଖା ହେଇଛି। ଏସବୁ ଖାଇଲେ ନର୍କର ବାସିନ୍ଦା ହୁଅନ୍ତି। ଏବଂ ଏଇ କାର୍ତ୍ତିକ ମାସରେ ଜଣେ ନିଶ୍ଚିତ ଭାବରେ ନିଶ୍ଚିତ କରିବା ଉଚିତ, ମାନେ କରିବା ଉଚିତ ଯେ ସେ କଦାପି ମାଛ, କୌଣସି ପ୍ରକାର ମାଂସ ଯେଭଳି ଭାବରେ ନ ଖାଇବେ। ଏସବୁ ଖାଇବା ଅର୍ଥ ସେ ନର୍କକୁ ଯିବା। ତାପରେ ଏଇ କାର୍ତ୍ତିକ ମାସରେ ଜଣେ ବୁଦ୍ଧିମାନ ବ୍ୟକ୍ତି ସେ କଣ କରିବ, ଏଇ ଯୋଉ ମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଯୋଉ 6 ତିଅଣ 9 ଭଜା, ଏଇ ବିଭିନ୍ନ ପ୍ରକାର ଏସବୁ ଖାଦ୍ୟ ସବୁ ଦୂରରେ ରହିବ। ସୁନ୍ଦର ଭାବରେ କେମିତି ଭାବରେ ମାନେ ଯୋଉ ଡନଲପ ଗଦି ଉପରେ ଶୋଇବା, ବଡ ଆଧି ରାତିରେ ଶୋଇବା ନା, ସେମିତି ନାହିଁ, ସାଧାରଣ ଭାବରେ ଶୋଇବା। କୌଣସି ପରସ୍ତ୍ରୀ କିମ୍ବା ବେଶ୍ୟା ସଙ୍ଗ ଏ ମାସରେ ନ କରିବା, ଏସବୁ କଥା ମଧ୍ୟ ବର୍ଣ୍ଣନା ହୋଇଛି। ଏବଂ କୁହାଯାଇଛି ଯେ ଯୋଉ କଂସା ପାତ୍ରରେ ନ ଖାଇବା କଥା କୁହାଯାଇଛି। ଆଉ ତାପରେ କୁହାଯାଇଛି ଏ ମାସରେ ଯଦି କିଏ ଏଇ ମାଛ କିମ୍ବା କଇଁଛ କିମ୍ବା ମାଂସ ଏସବୁ ଭକ୍ଷଣ କରେ, ଖାଏ, ତାହେଲେ ସେ ଅଜାତି ହେଇଯାଏ, ତାର ଜାତି ଚାଲିଯାଏ। ଏସବୁ କଥା କୁହାଯାଇଛି। ଆଉ କଣ କରିବାକୁ କୁହାଯାଇଛି, ନ କରିବା ପାଇଁ କୁହାଯାଇଛି, ଆଉ କଣ କରିବାକୁ କୁହାଯାଇଛି, ଏଇ ମାସରେ ଶ୍ରୀ ଶ୍ରୀ ରାଧା ଦାମୋଦରଙ୍କର ଉପାସନା କରିବା ଦରକାର। ଆଉ ଖାସ କରିକି ରାଧା ଦାମୋଦରଙ୍କର ଯୋଉ ଆମେ ପୂଜା ଅର୍ଚ୍ଚନା କରିବା, ଦୀପଦାନ କରିବା, ଦାମୋଦର ସ୍ତକ ପାଠ କରି ଆମେ ତାକୁ ଭଗବାନଙ୍କୁ ଅର୍ପଣ କରିବା। ତେଣୁ ଏଇଭଳି ଭାବରେ ଏଇ କଣ କରିବା କଣ ନ କରିବା ସଂକ୍ଷେପରେ ଆପଣମାନଙ୍କୁ ଅବଗତ କରାଗଲା। ତେଣୁ କାଲି, ଆସନ୍ତା କାଲି ଠାରୁ ଦାମୋଦର ବ୍ରତ ଆରମ୍ଭ ହେଉଛି, କାର୍ତ୍ତିକ ମାସ ଆରମ୍ଭ ହେଉଛି। ଏଇ ଅଡିଓ ସାଥିରେ ଦାମୋଦର ଷ୍ଟକମ ବି ଆପଣମାନଙ୍କୁ ପଠାଯିବ। ତେଣୁ ଯେତେବେଳେ ଏହା କଥା ସରିବ, ତାପରେ ଦାମୋଦର ଷ୍ଟକମ ଆରମ୍ଭ ହବ, ସେତେବେଳେ ଆପଣ ଆଗରୁ ପ୍ରସ୍ତୁତ ହେଇ ରହିଥିବେ। ଏଇ ଦାମୋଦର ଷ୍ଟକମ ଅଡିଓ ଶୁଣି ତା ପଛେ ପଛେ ଆପଣ ଗାଇବେ ଏବଂ ଭଗବାନଙ୍କୁ ଦିଆ ଅର୍ପଣ କରିବେ। ତ ଆଜିର ଦିନରେ ଆମେ ଏଇଠି ବିଶ୍ରାମ ନେଉଛୁ ଏବଂ ଆଶା କରୁ ଆପଣମାନେ ସପରିବାର ବନ୍ଧୁମାନଙ୍କୁ ଜଣେଇବେ, ସମସ୍ତଙ୍କୁ ଜଣେଇବେ, ସମସ୍ତଙ୍କୁ ଉତ୍ସାହିତ କରିବେ, ଯେଭଳି ଭାବରେ ସମସ୍ତେ ଏଇ କାର୍ତ୍ତିକ ବ୍ରତ, ଦାମୋଦର ବ୍ରତ ପାଳନ କରନ୍ତି। ଆଉ କାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଭୁଲିବେ ନାହିଁ ଭଗବାନଙ୍କୁ ଦିଆ ପ୍ରାତଃ ସ୍ନାନ ଏବଂ ଗୀତା ପାଠ, ଜପ ଏବଂ ତା ସହିତ ଭଗବାନଙ୍କୁ ଦୀପ ଅର୍ପଣ, ଏଇ ଯୋଉ ମୁଖ୍ୟ ଜିନିଷ ଗୁଡିକ ଭୁଲିବେ ନାହିଁ।
ପ୍ରାତଃ ସ୍ନାନ, ଆଉ ଥରେ କହୁଛି, ପ୍ରାତଃ ସ୍ନାନ, ଜପ, ଭଗବତ ଗୀତା ପାଠ ଏବଂ ଭଗବାନଙ୍କୁ ଦୀପ ଅର୍ପଣ। ଯୋଉ ସାଧାରଣ କଥା ଗୁଡ଼ିକ ଆମେ ରିପିଟ କରାଗଲା, ଯୋଉଟା କି ଆପଣ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ଭଗବାନଙ୍କୁ ଦିଆ ଅର୍ପଣ, ଦୀପ ଦେଖେଇବେ।